ବିଜେଡି ଛାଡ଼ିଲେ ଏନ ଭାସ୍କର ରାଓ। ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ସାଂସଦ ଏନ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀ କରି ସେ ବିଜେଡି ଛାଡ଼ିବା ନେଇ ଘୋଷଣା କରିଛନ୍ତି। ତାଙ୍କ ସହିତ ପୂର୍ବତନ ମନ୍ତ୍ରୀ ଲାଲ୍ ବିହାରୀ ହିମିରିକା ମଧ୍ୟ ବିଜେଡି ଛାଡ଼ିଛନ୍ତି। ଏନ ଭାସ୍କର ରାଓ ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିଥିବା ନେଇ ସୂଚନା ମଧ୍ୟ ଦେଇଛନ୍ତି।
ଆମର ବିଜୁ ପରିବାରରେ ଯେଉଁମାନେ ଅଛୁ ଆଜି ପର୍ଯ୍ୟନ୍ତ ଏବଂ କାଲି ବି ରହିବୁ, ବିଜୁବାବୁଙ୍କର ନାଁରେ ଯେଉଁ ମଞ୍ଚରେ ଆମେ ସମସ୍ତେ ଅଛୁ, କିନ୍ତୁ ଆମେ ଲୋକଙ୍କର ସେବା କରିବା ପାଇଁ ଆଜିଠାରୁ ଆମର ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଆଗକୁ ଆମର କାର୍ଯ୍ୟକଳାପ ଜାରି ରହିବ। ଏଇଟା ଗୋଟେ ପଲିଟିକାଲ ପ୍ଲାଟଫର୍ମ ନୁହେଁ, ଏଇଟା ଗୋଟେ ସାମାଜିକ ପ୍ଲାଟଫର୍ମ। ଯେଉଁମାନେ ବି ଅଛନ୍ତି ଆମ ସହିତ, କାହାକୁ ଏ ମଞ୍ଚରେ ଯୋଗ ଦେବା ପାଇଁ ବାଧ୍ୟ କରିବାର ପ୍ରଶ୍ନ ନାହିଁ। ଏ ମଞ୍ଚରେ ଯେଉଁମାନେ ଉତ୍ସାହିତ ହେଇକି ଯଦି ରହିବେ, ସେମାନେ ସାଙ୍ଗରେ ଆମେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।